ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ ଉପରେ ଭଲ ଥିବେ। ତ ଆଜି ପବିତ୍ର ପହିଲି ରଜ। ତ ପହିଲି ରଜ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବସୁନୁ ନାନୁ, ଏଇ ଲାଗିଥିଲୁ ବୋଲି ନା ମାଡ଼ ଖାଇଥିଲୁ? ଲାଗିଥିଲୁ ବୋଲି ମାଡ଼ ଖାଇଥିଲୁ ନା? ଭାଇ ମାରିଥିଲା ନା?
ବାଇ।
ହଁ, ଭାଇ ମାରିଥିଲା ଟି?
ନାଇଁ।
ଆଉ କିଏ ମାରିଥିଲା?
ବାଇ।
ହଁ, ଭାଇ ମାରିଥିଲା। ଲାଗେନି ଲୋ, ଏଥିରେ ଉ ଅଛି, କାମିଦବ। ହୁଁ, ତ ଯେମିତି କୁହାଯାଏ 12 ମାସରେ 13 ପର୍ବ, ସେଇ 13 ପର୍ବ ମଧ୍ୟରୁ ରଜ ପର୍ବ ଗୋଟେ ମୁଖ୍ୟ ପର୍ବ ଆମ ହିନ୍ଦୁ ଓଡ଼ିଆମାନଙ୍କର। ତ ଏଇ ରଜର 4 ଦିନ ଧରି ପାଳନ କରାଯାଏ, ଯେମିତିକି ପହିଲି ରଜ, ରଜ ସଂକ୍ରାନ୍ତି, ଆଉ ଏଇ ଦେଖ ଦେଖ ନାନୁ, ଏଇଠି ନାନୁ ଟାଟା କରିବ, ଆଉ ଭୂଇଁ ଦହନ, ବସୁମତୀ ସ୍ନାନ। ତ ରଜ ସଂକ୍ରାନ୍ତି ଠାରୁ କହନ୍ତି ଯେମିତି ବର୍ଷା ବର୍ଷି ଷ୍ଟାର୍ଟ ହୋଇଯାଏ, ତ ବିଲବାଡ଼ି ସବୁ ଚାଷ ଉପଯୋଗୀ ହେଇଯାଆନ୍ତି। ଆଉ ପହିଲି ରଜରେ ତ ସେଇଟା ରଜ ପ୍ରଥମ ଦିନ, ତାକୁ ପହିଲି ରଜ ରୂପେ ପାଳନ କରାଯାଏ। ଆଉ ତୃତୀୟ ଦିନ ଯେମିତି କହନ୍ତି ବସୁମତୀ ମା ରଜଶାଳା ହେଇଥାଏ, ତେଣୁ ତାକୁ କିଛି କ୍ଷତି ପହଞ୍ଚାଯାଏନି। ତେଣୁ ସବୁ କୁଆଁରୀ ଝିଅ, ସବୁ ସ୍ତ୍ରୀ ଲୋକମାନେ ଗୋଡ଼ରେ ସେତେବେଳେ କହନ୍ତି ତାଳ ଫୁଟୁକା ପିନ୍ଧିକି ଚାଲନ୍ତି। ଏବେ ଆଉ ତ କେହି ସେମିତି ଚାଲୁନାହାନ୍ତି, ତଥାପି ଚପଲ ଫପଲ ପିନ୍ଧିକି ଯାଉଛନ୍ତି। ଆଉ ଚତୁର୍ଥ ଦିନ ବସୁମତୀ ସ୍ନାନ, ସେଦିନ ଯେଉଁ ସବୁ କିଛି ପୂଜାପୂଜି ହେଇନଥାଏ, ସେଦିନ ସବୁ ଶିଳ ଖୋରଣ ସବୁ ଧୁଆ ଧୁଇ ହେଇକି ସବୁ ପୂଜାପୂଜି ହୁଏ। ସମସ୍ତେ ତ ଆପଣମାନେ ଜାଣିଥିବେ, ତଥାପି ମୁଁ ଯେତିକି ଜାଣିଛି ଆପଣମାନଙ୍କୁ କହିଲି, ଯାହା ମୋର ଭୁଲ ଥିବ କ୍ଷମା କରିବେ। ତ ଏହି 4 ଦିନ ଯାକ ପୁରା ଝିଅମାନଙ୍କର ପୁରା ମଜା, କିଛି କାମ ଦାମ କରିବାକୁ ନଥାଏ, ଘରେ ସବୁ ଖାଲି ଖାଇବ, ଧୀରେଇକି ସଜବାଜ ହେଇକି ଦୋଳି ଖେଳିବ, ନହେଲେ ବୁଲିବ। ଆଉ ସାହିରେ ପୁଣି ସମସ୍ତେ ଖାଇବାକୁ ଡାକନ୍ତି ରଜ ପାଳିବାକୁ। ତ ସନ୍ଧ୍ୟାବେଳେ ତ ସମସ୍ତଙ୍କ ଘର ମାନେ କମ୍ପ୍ଲିଟ୍ ହେଇପାରିବନି, ସେଥିପାଇଁ ଦ୍ୱିପହରେ ସକାଳେ ଯିଏ ଯେତେବେଳେ ମାନେ ଭଲ ଭଲ ଜିନିଷ ରାନ୍ଧିକି ଡାକନ୍ତି। ରଜ 4 ଦିନ ଯାକ ପୁରା ଝିଅମାନଙ୍କର ଖାଇ ଖାଇକା ପୁରା ପେଟ ଫୁଲ୍। ଆଉ
ନାନୁ।
ଖାଲି କ୍ୟାମେରାକୁ ହଲଉଛି। ଆରେ ବସୁନୁ ଧୀରେ, ତତେ ଦୁଷ୍ଟ କହିବେ ତତେ। ଦେଖ, ଦୁଷ୍ଟ କହିଲେ ସମସ୍ତେ, କହିଲେ ନାନୁ ଦୁଷ୍ଟ ନା, ପୁଣି ଭାଇ ମାରିବ ଏଇନା। ତ ଝିଅମାନେ ସବୁ ରଜ ପୂର୍ବ ଦିନ ସବୁ ମେହେନ୍ଦି ଫେହେନ୍ଦି ଲଗେଇକି ସବୁ ନୂଆ ଲୁଗାପଟା ସବୁ କିଣାକିଣି କରିକି ଆଣିଥିବେ ହେରି, ସବୁ ସଜବାଜ ହେଇକି ଆଉ ରଜପାନ ଖାଇକି ସବୁ ଗାଁରେ ବୁଲୁଥିବେ। ଆଉ ମୋ ପୁଅ ସେଇଥିପାଇଁ କହୁଛି, କ'ଣ କହୁଥିଲି ନା?
ଯେ ଗାଁରେ ରଥ ତାଙ୍କର ମଜା, ରଜପାନ ଖାଇବେ, ଦୋଳି ଖେଳିବେ, ପୋଡ଼ ପିଠା ଖାଇବେ, ଯେ ସିଟିରେ ରହେ କିଛି କରିବେ।
କହୁଛି ଯେ ଗାଁରେ ରହିଥିବେ ମଜା, ଆଉ ରଜପାନ ଖାଇବେ, ଦୋଳି ଝୁଲିବେ, ପୋଡ଼ ପିଠା ଖାଇବେ, ଏଠି କିଛି ନାହିଁ। ଆଉ କରିବା ପୋଡ଼ ପିଠା ରାତି।
ଖାଲି ବସିକି।
ଦେଖ ଦେଖ, ଏଇଠି ଏଇଠି ଦେଖ, ସେ ଉ ଅଛି, ଉ କାମିଦବ। ଆମର କିଛି କଣ କହିଲେ ଗୋଟେ ମାନୁନୁ ଜମାରୁ।
ମାଡ଼ ଖାଇବୁ, ମାଡ଼, ମାଲ ଖାଇବୁ, ମାଲ।
ମୁଁ କିଛି ଆମର ପିଠା ପିଠା କରିନୁ ଏମିତି। ବଡ଼ ଭାଇଙ୍କର କାଲିଠାରୁ ଅପରେସନ୍ ହେଇଛି, ଷ୍ଟୋନ୍ ଅପରେସନ୍। ଅପରେସନ୍ ହେଇଗଲେଣି ଭଲରେ ଭଲରେ, ଆଉ କିନ୍ତୁ ମେଡ଼ିକାଲରେ ଅଛନ୍ତି, ଘରକୁ ଆସିନାହାନ୍ତି। ତ
ଆମ ବାବୁ ଆ
ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଟିକେ ପ୍ରେ କରନ୍ତୁ କେମିତି ଭଲ ଭଲ ଘରକୁ ଆସନ୍ତୁ ବୋଲି।
ସେମାନେ ଛାଡ଼ି ମୋ ବାବୁ ଅଛି।
ଆଉ ସେଥିପାଇଁ ଟିକେ ମନ ଭଲ ନାହିଁ, ଆଉ କିଛି କରିନଥିଲି।
ବାବିଲୋ।
ବତୁରେଇଛି ବିରି ଚାଉଳ ହେରିକା, ପେଶିଲେ ରାତିକି ଯାହା କରିବି ଯେମିତି। ଆଉ ପିଲା ସିଏ କୋଉ ଜାଣୁଛନ୍ତି ନା କ'ଣ? ତ ମୋ ପୁଅ କହୁଛି କାହିଁ ପିଠା ପିଠା କରିନୁ, ଆଉ କରିବି ରାତିକି ଯାହା ଯେମିତି।
ଏଠି ସୁଜି ଦୋକାନ।
ଆଉ ଗାଁରେ ସବୁ ପୁରା ତାସ ଖେଳ, ଲୁଡୁ ଏମିତି ସବୁ ପୁରା ବାଲି ପକେଇ ଦେଇଥିବେ।
ତୁ ଏଇଟା ଶିଖିବୁ, ମୁଁ ଏଇଟା ଶିଖିବି, ତୁ ଏଇଟା ଶିଖିବୁ।
ଆଉ ଏମିତି ସବୁ ଇଏ। ଆଉ ଆପଣମାନେ ସବୁ କେମିତି କ'ଣ ରଜ ପାଳିଲେ ତ ଜଣେଇବେ। ଆଉ ମୁଁ ଆମର ରାତିକି କରିବି, ବତୁରେଇଛି ସବୁ ବିରି ଚାଉଳ ବତୁରେଇଛି, ପେଶା ପେଶି କଲେ ରାତିକି କରିବି। ଆଉ ତ ଏମିତି ଆମର ଏମିତି ରଜ ଗଲା ଏ ବର୍ଷ। ଆଉ ପୁଣି ଦିନ ଯାକ ଯେମିତି ଯାହା କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ମୋ ପୁଅ ନା ଖାଲି ବାରମ୍ବାର ଆସିକି ସେ ମୋବାଇଲ ଖାଲି ଭିଡ଼ି ଦେଉଛି, ଖିଞ୍ଚି ଦେଉଛି, ଫୋପାଡ଼ି ଦେଉଛି। କ'ଣ ଜାଣୁଛି ଛୋଟ ପିଲାଟା ନା ସେ।
ଖଡ଼ ଖଡ଼ କରୁଛି।
ତାକୁ ଏଇନା ସେଥିପାଇଁ ବଡ଼ ପୁଅ ନେଇକି ଟିକେ ବାଡ଼େଇ ଦେଲା, ସେ କାନ୍ଦୁଥିଲା, ମୁଁ ତାକୁ ଆଣିକି ଧରିଥିଲି। ଆଉ ଏମିତି ସବୁ।
ଖେଳ।
ରଜ ପର୍ବଟା ହେଲା ସବୁଠାରୁ ମାନେ ଝିଅମାନଙ୍କ ପାଇଁ ହେଲା ସବୁଠାରୁ ମାନେ ମଜା, ପୁରା ଫୁଲ୍ ମଉଜ। ଗାଁରେ ତ ପୁରା ଡାକିବେ ଯେଉଁ ଖାଇବାକୁ, 4 ଦିନ କାଳ ଖାଇ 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 ପୁରା ପେଟ ଭର୍ତ୍ତି। ରଜ ବେଳକୁ ସବୁ ଡାକନ୍ତି। ସନ୍ଧ୍ୟାବେଳେ ତ ସମସ୍ତଙ୍କ ଘର ମାନେ ଯାଇକି ଖାଇ ହେବନି, ତ କିଏ ଦ୍ୱିପହରେ, କିଏ ସକାଳେ, ଏମିତି କରିକି ଡାକନ୍ତି। ଯାହା ଘରେ ଝିଅ ଥିବ ସିଏ ତାଙ୍କ ଝିଅକୁ ଡାକନ୍ତି, ସିଏ ତାଙ୍କ ଝିଅକୁ ଡାକନ୍ତି। ଏମିତି ସବୁ ଖିଆପିଆ। ଆମେ ତ ଯେତେବେଳେ ବାହା ହେଇନଥିଲୁ ସେମିତି ସବୁ ଡାକନ୍ତି, ମାନେ ବିରକ୍ତ ଲାଗେ ଖାଇ ଖାଇ ଖାଇ। ଏତେ ଘର ଏଇନା ଖାଇକି ଆସିଥିବ ଜଣ ଘରକୁ, ଆଉ ଟିକେ ଗଲେ ଆଉ ଜଣ ଘର, ଆଉ ଟିକେ ଗଲେ ଆଉ ଜଣେ, ଏମିତି ଡାକିବେ। ତ ଖାଇ ଖାଇ ପୁରା ପେଟ ପୁରା ଭରିଯାଏ, ପେଟରେ ଆଉ ଜାଗା ହିଁ ନଥାଏ ଟିକେ ହେଲେ। ତ ଏମିତି ସବୁ ରଜ ପାଳନ୍ତି ଆମ ଆଡ଼େ। ଆଉ ଆପଣଙ୍କ ଆଡ଼େ ସବୁ କେମିତି କ'ଣ ପାଳନ୍ତି ଜଣେଇବେ କମେଣ୍ଟ କରିକି। ପୁଣି ଦିନ ଯାକ କେମିତି କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ରହୁଛି। ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି ବିରି ପୋଡ଼ ପିଠା ବନେଇବି, ସେଥିପାଇଁ କ'ଣ କରିଥିଲି ନା ମୁଁ 1.5 କପ୍ ବିରି, ଅଧ କପ୍ ଚାଉଳକୁ ଭଲକି ଧୋଇକି ବତୁରେଇକି ତାକୁ ବାଟିକି ରଖିଦେଇଥିଲି। ସେଥିରେ ବର୍ତ୍ତମାନ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ତେଜପତ୍ର ଟିକେ ନାକୁ ଛିଣ୍ଡେଇ ପକାଇ ଦେଇଥିଲି। ଚିନି ବି ଆପଣ ଆପଣଙ୍କ ଅନୁସାରେ ପକାଇ ଯେତିକି ମିଠା ଖାଇବେ। ଆଉ ତା ଦେହରେ ନଡ଼ିଆକୁ ମୁଁ କାଟିକି ରଖିଥିଲି, ନଡ଼ିଆ ଖଣ୍ଡ ଟିକେ ପକାଇଦେଲି। ବର୍ତ୍ତମାନ ତା ମଝିରେ ପୁର ଦେବା ପାଇଁକା, ଯେଉଁ ଷ୍ଟଫିଂ ଦେବା ପାଇଁକା କଡ଼େଇ ବସେଇକି ନଡ଼ିଆ ପକାଇ ଦେଇଛି। ନଡ଼ିଆଟା ଟିକେ ତାତିଗଲା ପରେ ସେଥିରେ ଗୁଡ଼ ପକାଇଦେବି। ଗୁଡ଼ଟା ଯେମିତି ମେଲ୍ଟ ହେଇଯିବ। ସେଥିରେ କ'ଣ କରିବି ନା ଯେଉଁ ଗୁଜୁରାତି ଆଉ ଗୋଲମରିଚକୁ ମୁଁ ଛେଚିକି ରଖିଥିଲି, ସେଥିରୁ ଅଧେ ପକାଇଥିଲି, ଆଉ ଅଧେ ଥିଲା, ସେ ଅଧକ କ'ଣ କରିବି ନା ଏ ପୁର ଦେହରେ ପକାଇବି। ବିରି ବ୍ୟାଟର ଦେହରେ ଆପଣମାନେ ଚାହିଁଲେ ଗୁଡ଼ ବି ପକାଇ ପାରିବେ। ମୋ ପାଖରେ ଗୁଡ଼ ଗୁଣ୍ଡ ଗୁଡ଼ ନଥିଲା, ଗୁଡ଼ଟା ଟେଳ ଥିଲା ତ ମିଶିବନି, ସେଥିପାଇଁ ମୁଁ ଚିନି ପକାଇଲି। ଆପଣମାନେ ଚାହିଁଲେ ଗୁଡ଼ ପକାଇ ପାରିବେ। ତ ବର୍ତ୍ତମାନ ଏଥିରେ ମୁଁ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ପକାଇ ଦେଇଛି। ଦେଖନ୍ତୁ, ପୁରଟା ବର୍ତ୍ତମାନ ବନିକି ରେଡ଼ି ହେଇଯାଇଛି। ତାକୁ ମୁଁ ପ୍ଲେଟ୍କୁ କାଢ଼ିଦେଲି। ସେଇ ଗ୍ୟାସ୍ରେ ବର୍ତ୍ତମାନ ଆଉ ଗୋଟେ କରେଇ ବସେଇବି। କରେଇରେ ଟିକେ ରିଫାଇନ୍ ତେଲ ଦେଇଦେଲି, ଗୋଟେ ଚାମଚ ଘିଅ ଦେଇଦେଲି, ଗୁଆ ଘିଅ। ପୋଡ଼ପିଠାଟା ଭଲ ବାସ୍ନା ହେବ। ତ ସେଥିରେ ସେ ବ୍ୟାଟରକୁ କ'ଣ କରିବି ନା ଅଧେ ଦେଇଦେବି, ଚାମଚରେ ଏମିତି ପୁରା ଅଧେ ଦେଇଦେବି। ତା ମଝିରେ ସେ ଯେଉଁ ପୁରଟା ବନେଇକି ରଖିଥିଲି, ନଡ଼ିଆର ଯେଉଁ ପୁରଟା, ତା ମଝିରେ ଷ୍ଟଫିଂ ଦେଲା ଭଳିଆ ସେ ପୁରଟାକୁ ଦେଇଦେବି। ଦେଖିପାରୁଥିବେ, ପୁରଟାକୁ ଏମିତି ଦେଉଛି। ତାପରେ ବର୍ତ୍ତମାନ ବାକି ବ୍ୟାଟର ତକ ରଖିଦେବି। ଦେଖନ୍ତୁ, ବାକି ବ୍ୟାଟର ତକ ମୁଁ ତାପରେ ଦେଇଦେଲି, ଯେମିତି ନଡ଼ିଆ ପୁରଟାକୁ ପୁରା କଭର୍ ହେଇଯିବ ଆଉ ଦେଖାଯିବନି। ତାପରେ ବର୍ତ୍ତମାନ ଗ୍ୟାସଟାକୁ ସିମ୍ କରିକି ତା ଦେହରେ ଗୋଟେ ଥାଳିଟା କଭର୍ କରିକି ଘୋଡ଼େଇ ଦେବା, ଯେମିତି ପିଠାଟା ତା ଭିତରେ ସିଝିବ। ଆଉ ତ ଏଠି ମୁଁ ଗ୍ୟାସଟାକୁ ସିମ୍ କରିଦେଇଛି, ଗୋଟେ ଥାଳି ଘୋଡ଼େଇ ଦେଇଛି। ତାପରେ ଯେମିତି ରାତିରେ ତରକାରୀ ଯେଉଁ ଚକୁଳି ଖାଇବୁ, ସେଥିପାଇଁକା ମଟର ତରକାରୀ କରିବି ବୋଲି ସେପଟକୁ ପିଠାଟା ନେଇଯାଇଛି। ଏପଟେ କରେଇ ବସେଇକି ସୋରିଷ ତେଲ ଟିକେ ଆଉ ଜିରା ଟିକେ, ଶୁଖିଲା ଲଙ୍କା ଗୋଟେ, ତେଜପତ୍ର, ଡାଳଚିନି, ଗୁଜୁରାତି ଟିକେ ଫୁଟେଇ ଦେଇଛି। ତା ଦେହରେ ବର୍ତ୍ତମାନ କାଟିକି ରଖିଥିବା ପିଆଜକୁ ପକାଇଦେବି। ପିଆଜଟା ନସି ଯିବା ପାଇଁକା ସେଥିରେ ଟିକେ, ମାନେ ଜଲ୍ଦି ସିଝିଯିବା ପାଇଁ ସେଥିରେ ଟିକେ ଲୁଣ ପକାଇଦେବି। ମଟର ଆଳୁ ଯେଉଁ ସିଝେଇଥିଲି, ମୁଁ ସେଥିରେ ଲୁଣ ପକାଇଥିଲି, ତେଣୁ ମସଲାକୁ ଦେଖିକି ମୁଁ ଲୁଣ ପକାଇଲି। ଆଉ ତ ବର୍ତ୍ତମାନ ଏଥର ଭୃସଙ୍ଗ ପତ୍ର ଟିକେ ପକାଇଦେଲି, ଅଦା ରସୁଣ ଛେଚିକି ରଖିଥିଲି ତାକୁ ପକାଇଦେଲି। ତା ଦେହରେ 2ଟା ଟମାଟୋ କାଟିକି ରଖିଥିଲି, ତାକୁ ପକାଇଦେଲି। ବର୍ତ୍ତମାନ ଟମାଟୋକୁ ପକାଇକି ଟିକେ କଷିବା ଭଲକି, ଯେମିତି କମ୍ ଟମାଟୋ ନ ସିଝିବ। ବର୍ତ୍ତମାନ ସେଥିରେ ସବୁ ଶୁଖିଲା ଯେଉଁ ମସଲା ଗୁଣ୍ଡ ପକାଇଦେବା। କାଶ୍ମୀର ଚିଲି ଟିକେ ପକାଇଦେଲି, ଜିରା ଧନିଆ ପାଉଡ଼ର, ସବଜି ମସଲା ଆଉ ହଳଦୀ ଗୁଣ୍ଡ ଟିକେ ସବୁ ପକାଇକି ବର୍ତ୍ତମାନ ମୁଁ ଆକୁ ଭଲକି କଷିବି। ତ ଆଗରୁ ମଟର ଆଳୁକୁ ସିଝେଇକି ରଖିଥିଲି, ସେ ମଟର ଆଳୁକୁ ଏଥିରେ ଢାଳିଦେଲି। ଯେହେତୁ ଆମେ ଚକୁଳି ପିଠା ଖାଇବୁ, ତ ମୋତେ ଟିକେ ପାଣି ଦେଉଛି, ଆଉ ତରକାରୀଟା ଟିକେ ପାଣିଆ ପାଣିଆ କରିବୁ, ପିଠାରେ ଖାଇବୁ ନା, ତ ସେଥିପାଇଁ ମୋତେ ଟିକେ ପାଣି ଦେଇଦେଲି ତରକାରୀରେ। ତ ଦେଖନ୍ତୁ, ମୋର ତରକାରୀଟା ବର୍ତ୍ତମାନ ଏମିତି ହେଇଗଲା। ତାପରେ ମୁଁ ଆକୁ ଫୁଟିବାକୁ ଛାଡ଼ି ଦେଇଛି। ସେପଟେ ଚାଲନ୍ତୁ ଦେଖିବା ପିଠାଟା କେମିତି ହେଇଛି। ତ ଦେଖନ୍ତୁ, ପିଠାଟା ଏମିତି ହେଇଛି। ତା ଉପରେ ମୁଁ ଆଉ ଟିକେ ରିଫାଇନ୍ ତେଲ ଦେଇଦେଲି, ଯେହେତୁ ପିଠାଟା ଓଲଟେଇବି ପୁଣି ତଳ ପଟକୁ, ତ ଉପର ପଟେ ଟିକେ ତେଲ ଦେଇଦେଲି। ଦେଖନ୍ତୁ, ବର୍ତ୍ତମାନ ପିଠାଟା ଏମିତି ହେଇଛି। ମୁଁ ତା ଦେହରେ ଟିକେ ଛୁରୀ ମାରିକି ଦେଖୁଛି ହେଇଛି ନା କ'ଣ। ତ ଛୁରୀରେ ଲାଗୁନି, ଟିକେ ଟିକେ ଲାଗୁଛି। ଆଉ 5-10 ମିନିଟ୍ ବସିଲେ ହେଇଯିବ। ଆଉ ସେପଟେ ତରକାରୀ ମୋର ହେଇଗଲା। ସେଥିରେ ମୁଁ ଧନିଆ ପତ୍ର, ଗରମ ମସଲା ପକାଇକି ରଖିଦେଲି। ତ ବର୍ତ୍ତମାନ ଦେଖନ୍ତୁ, ପୋଡ଼ ପିଠାଟା ମୋର କେମିତି ହେଇଛି, ମୁଁ ଆପଣମାନଙ୍କୁ ଓଲଟେଇକି ଦେଖାଉଛି। ଦେଖନ୍ତୁ, ପୋଡ଼ ପିଠାଟା ମୋର ବନିଯାଇଛି। ମୁଁ ଛୁରୀ ମାରିକି ଦେଖିଲି, ପୋଡ଼ପିଠାଟା ବନିଯାଇଛି। ଦେଖନ୍ତୁ, ବର୍ତ୍ତମାନ ପିଠାଟା ବନିକି ରେଡ଼ି ହେଇଯାଇଛି ଏମିତି। ତ ମୁଁ ଆକୁ କାଟିକି ଦେଖାଉଛି ଆପଣମାନଙ୍କୁ। ତାତିଛି। ଗରମ ଅଛି ନା। ଦେଖନ୍ତୁ, ପିଠାଟା ପୁରା କେମିତି ନରମ ହେଇଛି ଆଉ ବନିକି ପୁରା ରେଡ଼ି ହେଇଯାଇଛି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ରଜରେ ଏବଂ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ରହିଲି। ଏଠି ବର୍ତ୍ତମାନ ବାପ ପୁଅ ଖାଉଛନ୍ତି। ଆମର ଆଜି ଡିନର ଚକୁଳି, ଘୁଗୁନି ତରକାରୀ, ପୋଡ଼ପିଠା। ପୋଡ଼ପିଠାଟା ଖାଇକି ଦେଖ। ଗୁନୁ ତ ଖାଇସାରିଲେଣି। ତାର ଗୁନୁ କଣ ଲାଗୁଛି?
ଟେଷ୍ଟି।
ହାତ ଲେଖି ଦେଉଛି।
ବହୁତ ବଢ଼ିଆ।
ତ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି ସାଙ୍ଗମାନେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ତ ପୁଣି ଥରେ ଆପଣମାନଙ୍କୁ ପହିଲି ରଜର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଉ ସୋସିଆଲ ଦୂରତା ମେଣ୍ଟେନ୍ କରିକି ରଜ ପାଳନ୍ତୁ, ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ବାଏ ବାଏ। ଏଇଟା ମୋ ପୁଅ ଦେଉଛି ଆପଣମାନଙ୍କୁ ପିଠା, ଆପଣମାନଙ୍କ ପାଇଁ ଏ ପିସ୍ଟା। ଆଉ ସେତିକି ହଉ, ସେତିକି।